ଓଡ଼ିଆ ସିନେମା ଯେତେବେଳେ ଥିଏଟରରେ ରିଲିଜ୍ ହୁଏ, ଦର୍ଶକ ବନ୍ଧୁ, ଲୋକେ ଆଶଙ୍କାରେ ପଡ଼ିଯାଆନ୍ତି, ମୁଁ ସିନେମା ଦେଖିବି କି ନାହିଁ। କିନ୍ତୁ ସେଇ ପରିସ୍ଥିତି ବଦଳିଛି ଦମନ ପରେ, ପ୍ରତୀକ୍ଷା ପରେ, ଅନେକ ସିନେମା ପରେ। ସେ ସିନେମା ନିର୍ଦ୍ଦେଶକ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବୀ ଭାଇ। ଆମେ ପଚାରିବା, ଦମନ ରିଲିଜ୍ ହେଲା ପୂର୍ବରୁ ସୁଟିଂ ସେଟ୍ ପରେ ରିଲିଜ୍ କରିବାରେ କ'ଣ କ'ଣ ସମସ୍ୟା ଥିଲା? ଆମେ ଜାଣିଛୁ ଗୋଟେ ସିନେମା ତିଆରି କରିବାକୁ ବହୁତ ସଂଘର୍ଷ କରିବାକୁ ପଡ଼େ। ଆମେ ସିନେମା ଦେଖିଲା ପରେ ମଧ୍ୟ ଦମନ ଜାଣିଲୁ ଯେ ଆପଣ ଦୁର୍ଗମ ଅଞ୍ଚଳରେ କେତେ ସମସ୍ୟା ଥିଲେ। ଓଡ଼ିଆ ସିନେମାଟେ ରିଲିଜ୍ କରିବା ପାଇଁ ସମସ୍ୟା ହେବାକୁ ପଡ଼େ ବା ସଂଘର୍ଷ କରିବାକୁ ପଡ଼େ କି?
ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା ଆମକୁ। କାରଣ ପ୍ରଥମ କଥା ହେଲା ଯେ ଆମେ ଗୋଟେ ଭଲ ସିନେମା ବନେଇଲୁ, ଦେଖିବ କିଏ? ଆମ ଅଡ଼ିଏନ୍ସ ଦେଖିବ। ଆମେ ଚାହୁଁଛୁ ଯେ ବିଗ୍ ସ୍କ୍ରିନ୍ ଥ୍ରୁରେ ଦେଖୁ, ନା କି ଓଟିଟି ଆଉ ସାଟେଲାଇଟ୍ ଥ୍ରୁରେ। ତ ସେଥିପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିଲା। ଆମେ ଯାଇଥିଲୁ ପ୍ରଡ୍ୟୁସର ଆସୋସିଏସନକୁ, ସେଠି ବି ଯାଇକି ନିବେଦନ କରୁଥିଲୁ ଯେ କିଛି କଥା ବୁଝନ୍ତୁ ବୋଲି। ତାପରେ ଏଠି କୌଣସି ସେମିତି ଗୋଟେ ପ୍ଲାଟଫର୍ମ ନାହିଁ, ଫ୍ରେଣ୍ଡଲି ପ୍ଲାଟଫର୍ମ କି ଆମେ ସବୁ ଡିଷ୍ଟ୍ରିବ୍ୟୁଟରଙ୍କୁ ୟା ସବୁ ଏକ୍ଜିବିଟରଙ୍କୁ ଏକାଠି କରିପାରିବା ଆଉ ଗୋଟେ ସିନେମା ଦେଖେଇ ପାରିବା କି ସେମାନେ ଡିସିସନ ନେବେ ୟାକୁ ଦେଖେଇବା ଦରକାର କି ନାହିଁ। ତ ସେମିତି କୌଣସି ଜିନିଷ ନ ହେବାରୁ ଆମକୁ ବହୁତ ଅସୁବିଧା ହେଲା। ଆଉ ହିନ୍ଦୀ ଫିଲ୍ମ ହଉ କି ବାକି ଫିଲ୍ମ ଯେଉଁ ପ୍ୟାନ୍ ଇଣ୍ଡିଆ ରିଲିଜ ହେଉଛି, ତାଙ୍କୁ ପ୍ରଥମେ ପ୍ରାୟୋରିଟିରେ ରଖୁଛନ୍ତି, ଓଡ଼ିଆ ଫିଲ୍ମକୁ ରଖୁନଥିଲେ। ତ ଆମେ ସେ ସମୟରେ ବି କହିଥିଲୁ ଯେ ଆମେ ଚାର୍ଜ ଦଉଛୁ ଏକ୍ଜିବିଟରକୁ, କାରଣ ଆମର ୟେସ୍, ଆମର ମୁଭି ଉପରେ ଭରସା ଥିଲା।
ଏକ୍ସଟ୍ରା ନିଜ ପଟୁ।
ତ ଆମେ କହିଲୁ ଯେ ଆମେ ଚାର୍ଜ ଦଉଛୁ, ତାପରେ ଆପଣ ଚଲାନ୍ତୁ। ତ ସେମିତି ବି କିଛି ଘଟଣା ଘଟିନଥିଲା। ଯୋଉ ଟାଇମରେ କୌଣସି ମୁଭି ନଥିଲା, ଆପଣ ଜାଣିଛନ୍ତି ଯେ ରଜ ଆଉ ଦୁର୍ଗା ପୂଜା ଏଇଟାକୁ ଟାର୍ଗେଟ କରନ୍ତି, ନହେଲେ ନ୍ୟୁ ଇୟର ଟାଇମରେ। କିନ୍ତୁ ନଭେମ୍ବର 4 ଏମିତି ଗୋଟେ ଦିନ ଥିଲା ଯୋଉଠିକି କୌଣସି ସିନେମା ନଥିଲା। ତ ଆମେ ଟ୍ରାଏ କଲୁ ପ୍ରଥମେ 10-12ଟା ସ୍କ୍ରିନ୍, ତାପରେ ଗୋଟେ ସମୟ ଆସିଲା ଯୋଉଠି ଖାଲି ଭୁବନେଶ୍ୱରରେ 32ଟା ଶୋ ଚାଲିଲା ଗୋଟେ ଦିନରେ। ତ ଆଉ 80 ଡେଜ୍ ପର୍ଯ୍ୟନ୍ତ ଓଡ଼ିଆ ସିନେମା ଚାଲିଛି, ଏଇଟା ବଡ଼ କଥା ଆମ ପାଇଁ।
ତେବେ ଆପଣଙ୍କୁ ଗୋଟେ ବ୍ୟକ୍ତିଗତ ଭାବରେ ପ୍ରଶ୍ନ, ଯଦି ଦମନ ତିଆରି ହେଇଥାନ୍ତା, ସେଥିରେ ବାବୁଶାନ ନଥାନ୍ତେ, ରିଲିଜ କରିବାକୁ ଆହୁରି ସଂଘର୍ଷ କରିବାକୁ ପଡ଼ିଥାନ୍ତା କି?
ନିଶ୍ଚୟ ନିଶ୍ଚୟ, ବହୁତ ସଂଘର୍ଷ କରିବାକୁ ପଡ଼ିଥାନ୍ତା। କାରଣ ବାବୁସାନ ଗୋଟେ ଫେସ୍, ବାବୁସାନ ଭଳିଆ ଫେସ୍ ଥାଇକିନା ଯଦି ସଂଘର୍ଷ କରିବାକୁ ପଡୁଛି, ଯଦି ବିନା ଫେସ୍ରେ ଥାନ୍ତା, ମତେ ଲାଗୁଛି ବହୁତ ସଂଘର୍ଷ କରିବାକୁ ପଡ଼ିଥାନ୍ତା।
ଆଜି ତରଙ୍ଗ ସିନେପ୍ଲେକ୍ସ ହଉଛି, ଲୋକେ ଆସୁଛନ୍ତି, ସିନେମାକୁ ଦେଖୁଛନ୍ତି, ଓଡ଼ିଆ ସହିତ ଅନ୍ୟ ଭାଷାରେ ସିନେମା ଦେଖିପାରୁଛନ୍ତି। ତ ସେଭଳି ପରିସ୍ଥିତିରେ ଗୋଟେ ମେସେଜ ଯିବ କି, ପଜିଟିଭ ମେସେଜ, ଆମେ ବି କିଛି କରିପାରିବା, ହମ୍ ବି କିଛି ସେ କମ୍ ନେଇ, ସେ ଟାଇପର ମେସେଜ ଯିବ କି?
Thanks two Tarang channel କି ଏଇଭଳିଆ ଗୋଟେ ପ୍ଲାଟଫର୍ମ ନେଇକି ଆସୁଛନ୍ତି, ଯାହା ଥ୍ରୁରେ ଆମ ଓଡ଼ିଶାର ଯେଉଁମାନେ ମେକର୍ସ ଅଛନ୍ତି ସେମାନେ ଜାଣିବାକୁ ପାଇବେ ଯେ, କାରଣ ବହୁତ ବଡ଼ ବଡ଼ ଲୋକ ଏଠିକି ଆସୁଛନ୍ତି ଏବେ ଅଲଗା ଷ୍ଟେଟ୍ର ବି, ଯୋଉଠି ଜାଣିବାକୁ ମିଳିବ ଯେ ଆମେ କ'ଣ କଲେ ଆମେ ପ୍ୟାନ୍ ଇଣ୍ଡିଆ ପର୍ଯ୍ୟନ୍ତ ଯାଇପାରିବା, ସେ ସଂଘର୍ଷ କେମିତି କମିଯିବ, ଏସବୁ ବିଷୟରେ ଜାଣିବାକୁ ମିଳିବ। ନିହାତି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ବାବୁଶାନ ବ୍ୟତୀତ ଦମନରେ ବୋଧେ ଦୀପନ୍ୱିତକୁ କହିପାରିବା ଯେ ସବୁଠୁ ବଳିଷ୍ଠ ଅଭିନୟ କରିଛନ୍ତି। ଗୋଟେ ରିସ୍କ ଫ୍ୟାକ୍ଟର ଥିଲା ଯେ ବାବୁଶାନ ସହିତ ଆଣିବା, ଆପଣ ଏଇଟା କେମିତି ଭାବରେ ପ୍ରଦର୍ଶନ କରିପାରିଲେ, ସ୍କ୍ରିନକୁ ରିଫ୍ଲେକ୍ଟ କେମିତି ହେଲା?
ଦେଖନ୍ତୁ, ଯେତେବେଳେ ଆମେ ମୁଭି ବନଉ, ବିଶାଲ ଆଉ ମୁଁ, ସେତେବେଳକୁ ସେଇ ଯୋଉ ଜିନିଷଟା ଆପଣ ଫିଲ୍ମରେ ଦେଖୁଛନ୍ତି ସେ ଜୀବନଟା ଆମେ ଜିଇଥାଉ, କାରଣ ଆମେ ନିଜେ ରାଇଟର ଆଣ୍ଡ ଡାଇରେକ୍ଟର। ତ ଆମେ ସେଠି ଡକୁମେଣ୍ଟାରୀ କଲୁ, ତ ସେଇ ଯୋଉ କ୍ୟାରେକ୍ଟର ଗୁଡ଼ା ଆମେ ସେଠି ଦେଖିଲୁ, ତ ସେଇ ଜିନିଷଟା କୋଉଠି ନା କୋଉଠି ମନ ଭିତରେ ପୁରା ରହିଗଲା, ପୁରା ପ୍ରିଣ୍ଟ ହେଇଗଲା। ତାପରେ ଆମେ ଖୋଜିଲୁ ଡକ୍ଟର ସିଦ୍ଧାର୍ଥ ଆଉ ଫାର୍ମାସିଷ୍ଟ ରବି ମୁଦୁଲି। ତ ବହୁତ ଗୁଡ଼ିଏ କ୍ୟାରେକ୍ଟର ଦେଖିଲା ପରେ ଲାଗିଲା ଯେ ରବି ମୁଦୁଲି ପାଇଁ ଫିଟ୍ ହେଉଛି ଦୀପରେ ଆଉ ସିଦ୍ଧାର୍ଥ ପାଇଁ ଫିଟ୍ ହେଉଛନ୍ତି ବାବୁସାନ ମହାନ୍ତି। ହଁ।
ଆଚ୍ଛା, ଅଭିନେତାକୁ ଭାବିକି ହେଇନଥିଲା?
ନା ନା ନା, କେବେ ବି ନୁହେଁ। ଆମେ ପ୍ରଥମେ ସ୍କ୍ରିପ୍ଟ ବନେଇଲୁ, ତାପରେ କ୍ୟାରେକ୍ଟରକୁ ଆଣିଲୁ, ତାପରେ କଲୁ। ଯଦି ଅଭିନେତାକୁ ଭାବିକି କରିଥାନ୍ତୁ ତାହେଲେ ବହୁତ ହିଁ ମାନେ ଚିହ୍ନା ଅଭିନେତା ଏଥିରେ ଥାଇପାରନ୍ତି, ମାନେ ହେଇଥାନ୍ତେ ମେ ବି। କିନ୍ତୁ ଦୁଇ ଜଣଙ୍କୁ ଛାଡ଼ିଦେଲେ ପ୍ରାୟତଃ କାହାକୁ ଲୋକ ଚିହ୍ନି ନାହାନ୍ତି, ଯୋଉଟା ଆମେ ସେଠି ଅଡିସନ କରିଥିଲୁ।
ଏଇ ଯୋଉ ସଂଘର୍ଷର ଯାତ୍ରା, ତାପରେ ପାର୍ଟ 2 ପାଇଁ କିଛି ବାଟ ଫିଟେଇଲାଣି?
ବହୁତ ଅଫର ଆସୁଛି ଏବେ, ଆଉ କିନ୍ତୁ ଦାୟିତ୍ୱ ମତେ ଲାଗୁଛି ବହୁତ ବଢିଯାଇଛି। ଆଉ ସେମିତି ଗୋଟେ ଅନେଷ୍ଟର ସହିତ ଆଉ ଗୋଟେ ସିନେମା ଆଣିବାକୁ ପଡିବ, ମାନେ ଆମ କାନ୍ଧରେ ବହୁତ ବଡ ଦାୟିତ୍ୱ ଆସିଯାଇଛି ଅବିକା ଦମନ ପରେ। ତ ନିହାତି ଭାବରେ ଗୋଟେ ଯାହା ବି ଆଣିବୁ, ଗୋଟେ ଅନେଷ୍ଟର ସହିତ ଗୋଟେ ଭଲ ସିନେମାଟା ନେଇକି ଆସିବୁ ଅଡିଏନ୍ସଙ୍କ ପାଇଁ।
ଯେତେବେଳେ ମୁମ୍ବାଇ ଯାଇଥିଲେ, ମାନେ ପ୍ରଥମ ଥର ପାଇଁ ହେଇପାରେ କ୍ୱଚିତ ଭାବରେ ଅନ୍ୟ ସିନେମା ଓଡ଼ିଆରେ ଯାଇଛି, କିନ୍ତୁ ଦମନକୁ ଯେତେବେଳେ ପ୍ରେଜେଣ୍ଟ କରାଗଲା, ସାରା ଭାରତ ବର୍ଷରେ ଏକ ଓଡ଼ିଆର ପରିଚୟ ଗୋଟେ ସୃଷ୍ଟି ହେଇପାରିଲା। ଏଇ ଯେ ଧାରାଟେ ଆଗାମୀ ଫିଲ୍ମ ଯେଉଁମାନେ ନିର୍ଦ୍ଦେଶକ ମାନେ ରହିଛନ୍ତି ସେମାନଙ୍କୁ ଆପଣ କଣ ମେସେଜ ଦେବେ, କେମିତି ଫିଲ୍ମ ତିଆରି ହେବା ଜରୁରୀ ଯାହାଦ୍ୱାରା କି ଇଏ ଗୋଟେ ମାଧ୍ୟମ ସାଜିବ ତା ଭଳିଆ?
ମୁଁ ଗୋଟେ ଜିନିଷ ଶିଖିଲି ମୋ ଲାଇଫରୁ ଯେ ଯେତେ ମଣିଷ ସେତେ କାହାଣୀ। ତ ଆମ କାହାଣୀ ଆମରି ଚାରିପାର୍ଶ୍ୱରେ ଅଛି, ତାକୁ ନିଜେ ଅଙ୍ଗେ ନିଭେଇବାର ଅଛି ଯେ କ'ଣ ଘଟଣାଟା ଯୋଉଟା ବି ଦେଖୁଛନ୍ତି ତାକୁ ନିଜେ ଫିଲ୍ କରିବା ଦରକାର, ସେ କ୍ୟାରେକ୍ଟରକୁ ଫିଲ୍ କରିବା ଦରକାର, ସେ ଲୋକେସନକୁ ଫିଲ୍ କରିବା ଦରକାର, ଆଉ ଅନେଷ୍ଟିର ସହିତ ବନେଇବା ଦରକାର। ଯଦି ଅନେଷ୍ଟିର ସହିତ ବନଉଛେ ନା, ଯୋଉ କଥାଟା ମୁଁ କହିବା ପାଇଁ ଚାହୁଁଛି ନିଶ୍ଚିତ ଭାବେ ଆପଣଙ୍କ ଅଡିଏନ୍ସ ପାଖରେ ପହଞ୍ଚିବ। ତେଣିକି ଆପଣ ଯୋଉ ଜନର ମୁଭି ବନାନ୍ତୁ।
ବାସ୍ତବଧର୍ମୀ ସିନେମା ନା କମର୍ସିଆଲ ହିଟ୍ ପାଇଁ ମସାଲେଦାର ସିନେମା, ଆପଣଙ୍କ ପସନ୍ଦ କୋଉଟା?
ମୋ ପସନ୍ଦ ତ ଦୁଇଟା ଯାକ ଆକ୍ଚୁଆଲି କଲେ ସବୁ ଜନର ଫିଲ୍ମ ବନେଇବା।
ଦମନ କମର୍ସିଆଲ ହିଟ୍ ହେଇଗଲା ପରେ ଏଇଟା ନା ପୂର୍ବରୁ ବି ଥିଲା?
ନାଇଁ, କିଛି ଗୋଟେ ଏମିତି କଥା ଯୋଉଟା ମୁଁ କହିବା ପାଇଁ ଚାହୁଁଛି। ଆଉ ଆକ୍ଚୁଆଲି ମୁଁ କିଛି କମର୍ସିଆଲ ଆର୍ଟ ଭିତରେ କୌଣସି ମାନେ ଡିଫରେନ୍ସ ଆଣେନି। ଆଉ ଯୋଉ ସିନେମାଟା ହେଇଥିବା ଦରକାର, ସେଇଟା ମନୋରଞ୍ଜନ ଧର୍ମୀ ହେଇଥିବା ଦରକାର, ସେଇଟା ଇମ୍ପୋର୍ଟାଣ୍ଟ ଆମ ପାଇଁ। ତା ସହିତ ଆମେ କିଛି ସୋସାଇଟିରେ ଯୋଉ ଘଟଣା ଘଟୁଛି ତାକୁ ଦେଖିବାକୁ ଚାହୁଁ। ଆଉ କମର୍ସିଆଲ ଯଦି ଆପଣ କହୁଛନ୍ତି ଯେ ଏଣ୍ଟରଟେନିଂ, ତ ନିହାତି ଭାବରେ ଲୋକଙ୍କୁ ଏଣ୍ଟରଟେନ୍ କରୁଥିବା ଦରକାର ସିନେମାଟେ।
ଢେମସା ଗୀତଟି ବି ସେମିତିରେ ଏଣ୍ଟରଟେନମେଣ୍ଟ ଥିଲା।
ବହୁତ ବହୁତ ଲୋକ ପସନ୍ଦ ଦେଇଛନ୍ତି, କରିଛନ୍ତି ଲୋକମାନେ।
ଦେଖୁଥିଲେ, ଦେବୀ ପ୍ରସାଦ ଆମ ସହିତ ଥିଲେ, ଦମନର ନିର୍ଦ୍ଦେଶକ, ରଚୟିତା, ଯିଏକି ଏତେ ବଡ଼ ହିଟ୍ ଦେଇଛନ୍ତି ଏବଂ ଓଡ଼ିଆ ସିନେମାକୁ ଏକ ନୂଆ ଦିଶାରେ ପହଞ୍ଚାଇଛନ୍ତି।